ଦିଲ୍ଲୀ ହିଂସାକୁ ନେଇ ସାରା ଦେଶରେ ଆଲର୍ଟ। ଦିଲ୍ଲୀରେ ଶାନ୍ତି ଫେରିଛି, କିନ୍ତୁ ବିଶ୍ୱାସ ପୁଣି ସ୍ଥାପିତ ହେବାକୁ କିଛି ସମୟ ଲାଗିବ। କିନ୍ତୁ ଏପରି ସମୟରେ ପୁଣି ସେଇ ମେରଠରୁ ଆସିଛି ଏକ ଭଲ ଖବର। ଉତ୍ତରପ୍ରଦେଶର ମିରଠରେ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟର ଏକ ଉଦାହରଣ ପ୍ରସ୍ତୁତ କରିଛନ୍ତି ଗୋଟିଏ ମୁସଲିମ ପରିବାର, ଯାହାକୁ ନେଇ ଏବେ କେବଳ ମେରଠ ନୁହେଁ, ସାରା ଦେଶରେ ଚର୍ଚ୍ଚା।
ସମ୍ପୂର୍ଣ୍ଣ ଥଣ୍ଡା ହୋଇନି ଦିଲ୍ଲୀରେ ହିଂସାର ତାତି। ଏବେ ବି ବିଭିନ୍ନ ଅଞ୍ଚଳରେ ହାଇ ଆଲର୍ଟ। ଏବେ ବି ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ, 144 ଧାରା ଜାରି। ଏଭଳି ସ୍ଥିତିରେ ମେରଠରୁ ଆସିଛି ଶାନ୍ତିର ସନ୍ଦେଶ। ଆରମ୍ଭ ହୋଇଛି ଶାନ୍ତିର ଉଦ୍ୟମ। ମେରଠର ଗୋଟିଏ ମୁସଲିମ ପରିବାର ଆରମ୍ଭ କରିଛନ୍ତି ଏକ ନିଆରା ଉଦ୍ୟମ। ନିଜ ପରିବାର ବିବାହ ଉତ୍ସବରେ ଆରମ୍ଭ କରିଛନ୍ତି ସୁନ୍ଦର ପ୍ରୟାସ। ଦେଖନ୍ତୁ ବିବାହର ଏହି ନିମନ୍ତ୍ରଣ ପତ୍ରକୁ। ଏଥିରେ ଈଶ୍ୱର ବି ଅଛନ୍ତି ଆଉ ଆଲ୍ଲା ବି। ଦୁଇଟି ପରିବାରକୁ ଯୋଡୁଥିବା ଏହି ନିମନ୍ତ୍ରଣ ପତ୍ରରେ ଚାନ୍ଦ ମୁବାରକ ଚିତ୍ର ସହ ରହିଛି ଭଗବାନ ଗଣେଶଙ୍କ ମୂର୍ତ୍ତି, ଆଉ ତା ସହ ଅଛି ଲୋକଙ୍କୁ ନିକାହରେ ଯୋଗ ଦେବାକୁ ନିମନ୍ତ୍ରଣ। ଘରେ ଖୁସି ଆଣିବାକୁ ଥିବା ଏହି ଉତ୍ସବ ଲାଗି ନିମନ୍ତ୍ରଣ ପତ୍ର ଉତ୍ତରପ୍ରଦେଶ ମେରଠ ସହରର ସରାଫତ ପରିବାର ଛପେଇଛନ୍ତି। ନିଜ ଝିଅର ନିକାହ ଲାଗି ଛପାଯାଇଥିବା ଏହି ନିଆରା ନିମନ୍ତ୍ରଣ ପତ୍ରର ଉଦ୍ଦେଶ୍ୟ ଏକଦମ ପବିତ୍ର ଓ ସ୍ୱଚ୍ଛ। ଆଲ୍ଲା ଓ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ପାଇବା ସହ ସମାଜରେ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ ବୃଦ୍ଧି କରିବା।
हमारे गांव का जो रहन सहन है और सब लोगों के विचार हैं, वो आपस में हम एक तरह से कतई ऐसे जैसे कि हम एक परिवार के हों, चाहे हिंदू हो चाहे मुसलमान हो। और ये कार्ड मैंने इसलिए छपवाया है कि वो लोग इस चीज़ को देख करके ज़्यादा बेहतर अच्छा मानते हैं और खुश हो जाते हैं। इसीलिए आज से सिर्फ ये कार्ड मैंने छपवाया कि हम अलग नहीं, एक जगह हैं।
ଶରାଫତ ପରିବାର ରହୁଥିବା ଅଞ୍ଚଳରେ ଉଭୟ ସମ୍ପ୍ରଦାୟର ଲୋକେ ଶାନ୍ତିର ସହ ରହନ୍ତି। ଏମାନଙ୍କ ଖୁସିରେ ହିଁ ପରିବାର ଲୋକେ ନିଜ ଖୁସିକୁ ଖୋଜିଛନ୍ତି। ଏମାନେ ଝିଅର ବାହାଘର ପାଇଁ ଏମିତି ଅନେକ କାର୍ଡ ଛପାଇ ବାଣ୍ଟିଛନ୍ତି।
ये तो शुरू से मेरे मन में विचार रहता ही है, जहाँ जहाँ मेरी उठ बैठ है, यानी कि जहाँ मेरी दोस्ती है हिंदू लोगों से, वहाँ मुझे ऐसे ही मतलब इज्जत लोग वो देते हैं तो मैं भी उनको इज्जत दे रहा हूँ। यहाँ मेरे ख्याल में 100-150 कार्ड तो बटे ही गए होंगे।
ମାର୍ଚ୍ଚରେ ହେବାକୁ ଥିବା ଏହି ନିକାହରେ ଯୋଗ ଦେବାକୁ ଥିବା ପ୍ରତି ଅତିଥିଙ୍କ ଆତିଥେୟତା ଲାଗି ସମାନ ପ୍ରକାର ବନ୍ଦୋବସ୍ତ ହୋଇଛି। ପ୍ରତି ଅତିଥିଙ୍କ ଲାଗି କରାଯାଇଛି ଭିନ୍ନ ଭିନ୍ନ ବ୍ୟବସ୍ଥା।
अच्छा, खास का इंतजाम है। जो हमारी मोमडन खाना है वो एक अलग साइड में होगा और जो हमारे हिंदू भाई हैं उनका खाना एक साइड में रहेगा। उनका अलग होगा, हमारा अलग होगा। शुरू वाले कार्ड में तो मैंने सारे मोमडन छपवाए थे। उसके बाद में मेरे मन में खुद ही शौक उठा कि भाई ये लोग भी भाई ऐसा ना महसूस करें, भाई शराफत भाई अपने ही कार्ड छपवाता है, तो मैं कहा चलो इनको आपस में एक जगह जोड़ देता हूँ, भाई ये हमारे भाई हम इनके भाई।
ସମାଜରେ ଭାଇଚାରାର ସନ୍ଦେଶ ଦେଉଥିବା ସରାଫତ ପରିବାରର ଏହି କାର୍ଯ୍ୟକୁ ସବୁ ମହଲରୁ ପ୍ରଶଂସା ମିଳିଛି। ସରାଫତ ପରିବାରର ଏହା ଷଷ୍ଠ ବିବାହ ଉତ୍ସବ। କେବଳ ଏହି ବିବାହ ଉତ୍ସବ ନୁହେଁ, ଏହା ପୂର୍ବର ଅନ୍ୟ ବିବାହରେ ମଧ୍ୟ ପ୍ରତିଥର ନିମନ୍ତ୍ରଣ ପତ୍ରରେ ଆଲ୍ଲାଙ୍କ ମଙ୍ଗଳ ଚିହ୍ନ ସହିତ ଗଣେଶଙ୍କ ପ୍ରତିଛବି ଛପାଯାଇଥିଲା। Bureau report, News 18 Odia.